ବିରାଟଙ୍କ ପିଛା ଛାଡ଼ୁନି ନମ୍ବର 71, ଜାଣନ୍ତୁ କ'ଣ ରହିଛି ରହସ୍ୟ। ନିଜ ଦମଦାର ବ୍ୟାଟିଂରେ ବିରାଟ ଭାରତ କାହିଁକି ପୃଥିବୀର କୋଣ ଅନୁକୋଣରେ କ୍ରିକେଟ ପ୍ରେମୀମାନଙ୍କୁ ନିଜ ଫ୍ୟାନ୍ ବନାଇଛନ୍ତି। ଆଉ ଏହି କାରଣରୁ ହିଁ ହୁଏତ ବିଶ୍ୱ ତାଙ୍କ 71ତମ ଶତକକୁ ଚାତକ ପରି ଚାହିଁ ରହିଛି। ଶ୍ରୀଲଙ୍କା ବିପକ୍ଷ ସିରିଜରେ ମୋହାଲିଠାରେ ନିଜ 100ତମ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ବିରାଟ। ଆପଣ ଜାଣିଛନ୍ତି କି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିରାଟ ସଂଖ୍ୟା 71 ସହ ଯେମିତି ଛନ୍ଦି ହୋଇପଡ଼ିଛନ୍ତି। ସଂଖ୍ୟା 71 ଯେମିତି ତାଙ୍କ ପିଛା ଛାଡ଼ୁନାହିଁ। ତେବେ ଆସନ୍ତୁ ଜାଣିବା କେମିତି। ପ୍ରକୃତରେ ବିରାଟ କୋହଲି ଗତ ଶତକ ପରେ 71ଟି ମ୍ୟାଚ୍ ଖେଳିସାରିଲେଣି, ଆଉ ସେ ଏବେ 71ତମ ଶତକ ଅପେକ୍ଷାରେ ଅଛନ୍ତି। ଏହା ସହ ମୋହାଲିଠାରେ ଶ୍ରୀଲଙ୍କା ବିପକ୍ଷରେ ଖେଳୁଥିବା ବିରାଟ ହେଉଛନ୍ତି 71ତମ ଖେଳାଳି ଯିଏ 100ତମ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଟିକେ ବୁଲେଇ ବାଙ୍କେଇ ଯଦି କହିବା, 71 ନମ୍ବର ଫାନ୍ଦରେ କୋହଲି ଏମିତି ଫସି ଅଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ 71 ଯେମିତି ବିରାଟଙ୍କ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଛି। ଏହା ପୂର୍ବରୁ 2019 ମସିହା ନଭେମ୍ବର 22 ତାରିଖରେ ବିରାଟ ଶତକ ହାସଲ କରିଥିଲେ। ଆଉ ଏହାକୁ ପ୍ରାୟ 2.5 ବର୍ଷ ବିତି ଯାଇଥିବା ବେଳେ ତାଙ୍କର 71ତମ ଶତକକୁ ଲୋକେ ଚାହିଁ ରହିଛନ୍ତି। ଶୁକ୍ରବାର ବିରାଟ ଶ୍ରୀଲଙ୍କା ବିପକ୍ଷରେ ନିଜ 100ତମ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 71ତମ ଥରରେ ମଇଦାନକୁ ବ୍ୟାଟିଂ ପାଇଁ ଓହ୍ଲାଇଛନ୍ତି। ଖୁବ୍ ଧୈର୍ଯ୍ୟ ଓ ସଂଯମତାର ସହ ସେ 45 ରନ୍ ସ୍କୋର କରିଛନ୍ତି। ଆଉ ମଧ୍ୟ ବିଶ୍ୱରେ ବିରାଟ ହେଉଛନ୍ତି 71ତମ ଖେଳାଳି ଯିଏ 100ତମ ଟେଷ୍ଟ ମ୍ୟାଚ୍ ଖେଳିବା ନେଇ ଉପଲବ୍ଧି ହାସଲ କରିଛନ୍ତି। ଆଉ ଏହି ମାମଲାରେ ସେ ହେଉଛନ୍ତି 12ତମ ଖେଳାଳି। ତାଙ୍କ ପୂର୍ବରୁ ଭାରତ ପକ୍ଷରୁ ସୁନୀଲ ଗାଭାସ୍କର, ଦିଲ୍ଲୀପ ବେଙ୍ଗସରକାର, କପିଲ ଦେବ, ସଚିନ ତେନ୍ଦୁଲକର, ଅନିଲ କୁମ୍ବଲେ, ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣ, ବୀରେନ୍ଦ୍ର ସେହ୍ୱାଗ, ସୌରଭ ଗାଙ୍ଗୁଲି, ହରଭଜନ ସିଂ ଓ ଈଶାନ୍ତ ଶର୍ମା ମଧ୍ୟ 100 ଟେଷ୍ଟ ମ୍ୟାଚ୍ ଖେଳିବାର ଉପଲବ୍ଧି ହାସଲ କରିଛନ୍ତି। ଅନ୍ୟପକ୍ଷରେ ବିରାଟଙ୍କ 71ତମ ଶତକ ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ଫ୍ୟାନ୍ସମାନେ ହତାଶ ହୋଇପଡ଼ିଛନ୍ତି।